Let go.
High, hello, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ପଞ୍ଚୁଦୋଳ ଲାଷ୍ଟ ହୋଲି। ଭାଉଜ, କ'ଣ କହୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମ ଗାଁରେ ଶେଷ ହୋଲି, ଯାହାକୁ ପଞ୍ଚୁଦୋଳ ବୋଲି କୁହନ୍ତି, ଆପଣମାନେ ଜାଣିଥିବେ। ଆମ ଗାଁ ଏଇଠୁ ପ୍ରାୟତଃ 10 କିଲୋମିଟର ହେବ। ସେଥିପାଇଁ ଆମେ ଆଜି ଘରକୁ ହିଁ ଯାଉଛୁ। ଆଉ ଗୋଟେ ସିକ୍ରେଟ୍ ଅଛି, ସେଇଟା ଆମେ ଗାଁରେ ପହଞ୍ଚିଲେ କହିବୁ, ଏବେ ନୁହଁ।
ଆଜି ଗୋଟେ ପ୍ରାଙ୍କ ବି ହେବ। ପ୍ରାଙ୍କ ଭିଡ଼ିଓ ବହୁତ ବଢ଼ିଆ ପ୍ରାଙ୍କ ହେବ, ଦେଖିବ। ଆମେ ଗଲେ ସେଠି ପ୍ରାଙ୍କ ଭିଡ଼ିଓ ଦେଖିବୁ। ଭାଇ ତ ତୟାର ହେଉଛନ୍ତି ଆଉ ଦେଖୁନ ଭାଇ।
ତମେ କାଇଁ ରୁଷିଛ ହୋଲିରେ?
ହୋଲିରେ ପୁରା ମନ ଦୁଃଖ କରି ରହିଛି। ଏ ହସନ୍ତା କିଛି କରନ୍ତା।
ମୋବାଇଲ ପୁରେଇଲ।
ପୁରା ଲାଜ ପୁରା। ଗାଁକୁ ଯିବା ପାଇଁ ସମସ୍ତେ ରେଡ଼ି ହେଇସାରିଲୁଣି, ଚାଲିଲୁ ଆମେ। ଚାଲ। ଆଗରେ ପଳେଇଲେଣି।
ଆଜି ନହେଲେ କାଲି ଭୋରୁ ପୁଣି ଆସିବୁ।
ଚାଲ।
କାଲି ଭୋରୁ ପୁଣି ଆସିବୁ, ଗାଧେଇ ଆଜି ପଳେଇ ଆସିବୁ, ଇଆଡ଼େ ଗାଧେଇ। ମତେ କେଡ଼େ ବଡ଼ଟା ଧରିବାକୁ ଦେଇଛ?
ଗୋଟେ ଗାଡ଼ି ହେଇଯିବ। ବହୁତ ବୁଢ଼ା ହେଇଛି। ପହଞ୍ଚିଗଲୁ ଗାଁରେ, ଆମ ଘର ପାଖରେ ପହଞ୍ଚିଗଲୁ। ଆଉ ସରପ୍ରାଇଜ ଚାଲ ଦେଖିବା, ଏବେ ପ୍ରାଙ୍କ କରିବାକୁ ଯାଉଛୁ। ବାଲ୍ଟି ଫାଲ୍ଟି ଗଡ଼ିଲାଣି ପୁରା। ଏ ବୋଉ, ହାପି ହୋଲି, ହାପି ହୋଲି।
ବାହାରକୁ ଦେଖାଅ।
ଇଏ ହଉଛି ମୋ ବୋଉ। ଏ ହାପି ହୋଲି।
ଝୁଅ, ଆଡ଼କୁ ଆସ ଝୁଅ।
ସକାଳେ ସକାଳେ ଏତେ ବୋଳିଲା ପୁଣି କିଏ କୋଉଠି?
ଭାଉଜ, ହାପି ହୋଲି।
ଥାଉ ଥାଉ ଥାଉ।
ସେଇ ସବୁ ବହୁତ ବୋଳି ଦେଇଛି।
ରଖ। ହଳଦୀ ହଳଦୀ ହାପି ହୋଲି।
କଣ ସବୁ ମୋ ଯିବ।
ଷ୍ଟପ୍।
ବୋଉ, ଆଡ଼କୁ ଆସ।
ଷ୍ଟପ୍ କରିବି।
ଝୁଅ, ଆଡ଼କୁ ଆସ।
ମାଇଲେ ଛାଡ଼ିଲା।
ଆଡ଼କୁ ଆସ। ମୁଁ କହୁଥିଲି ନା, ଯିଏ ସିକ୍ରେଟ ଅଛନ୍ତି, ଇଏ ମୋ ଶାଶୁ, ଇଏ ମୋ ନଣନ୍ଦ, ଆମ ଝିଅ, ଇଏ ଆମ ପୁଅ, ମାନେ ମୋ ଦିଅର।
ଏଇଟା ଆମର ସିକ୍ରେଟ ଥିଲା, ଆମେ କହୁନଥିଲୁ। ଆମେ ଇଣ୍ଟ୍ରୋଡ୍ୟୁସନ୍ କରିବୁ ବୋଲି, ଆଜି ଦିନରେ ଇଣ୍ଟ୍ରୋଡ୍ୟୁସନ୍ କରିବୁ ବୋଲି ଭାବିଥିଲୁ। ଆଜି ଫାଇନାଲି ଆମେ କଲୁ, ହୋଲି ଦିନ ହିଁ କଲୁ। ଗାଁରେ ଅଷ୍ଟପ୍ରହରି ହେଉଛି, ତା ଦେହରେ ଆମେ ମେମ୍ବର ଅଛୁ। ତ ଆମେ ଯୋଗ ତ ଦେଇପାରିଲୁନୁ, କାରଣ ନା ଆମର ଗାଁରେ ଆମେ ଏଥିପାଇଁ ରହିପାରିଲୁନୁ କି ଆମର ଦୋକାନ କାମ ସାଡ଼େ ଚାଲିଛି, ଦୋକାନ ଛାଡ଼ିକି ତ ଆସିହେବନି। ତ ସେଥିପାଇଁ ବଡ଼ବାପା ସବୁ କାମ କରିଛନ୍ତି। ତ ଚାଲ, ଠାକୁର ଦେଖେଇ ଦେଉଛି, ଠାକୁର କେମିତିଆ ହେଇଛି, କ'ଣ ହେଇଛି। ଆମେ ତ ଦେଖିନୁ, ଗଲେ ଦେଖେଇବି।
ଏଠାରେ ଯଜ୍ଞ ଆରମ୍ଭ ହେବ। ବଢ଼ିଆ ମଜାରେ ସଜାସଜି ବି ହେଲାଣି। ପୁରା ଫୁଲ ଟୁ ରାତିରେ ବହୁତ ବଢ଼ିଆ ଦେଖାଯିବ, ସୁନ୍ଦର ଦେଖାଯିବ। ତ ଲିଚୁ ଗୁଡ଼ାକ ବି ଲାଗିଛି। ପୁରା ରନ୍ ଟୁ ଗାଁ ଟୁ ଆମର ଗାଁରୁ ପୁରା ବଢ଼ିଆ ଦେଖାଯାଉଛି। ଗାଁକୁ ଦୂରରୁ ଦେଖିଲେ ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ଆମ ଶିବ ମନ୍ଦିର। ଏ ହେଉଛି ଅଷ୍ଟପ୍ରହରୀ ସ୍ଥାନ, ଯେମିତି ପ୍ରଭୁ ଠାକୁର ଆମର ସବୁ ଏଠି ରହିଛନ୍ତି।
ଆମ ଝୁନୁଆ ବାହାରିଛି।
ଭାଉଜ ଏଠି ଖାଇଲେଣି, ଆମେ ଖାଇସାରିଛୁ। ବୋଉ ଏଇ ନଗର ଆସିବ ବୋଲି ବୋଉ ଗାଧେଇ ଯିବ, ଗାଧେଇ ଯିବାକୁ ଟାଇମ୍ ଲାଗୁଛି ସବୁ, ଏପର୍ଯ୍ୟନ୍ତ ଯାଇନି।
ନଡ଼ିଆ ତୁ ଛଡ଼େଇବୁ ଏବେ? ନଡ଼ିଆ ଛଡ଼େଇବୁ?
ବୋଉ ପୁରା କାମରେ ବ୍ୟସ୍ତ ଅଛି ବହୁତ। ନଡ଼ିଆ ଛଡ଼ାଅ, ବେଲ ଆଣ, ସବୁ କାମରେ ବ୍ୟସ୍ତ। ଇଏ ଆମ ଝିଅ ତ ଆଉ ଭାଉଜଙ୍କ କତିରେ ତାର ଖାଇସାରିଲାଣି ଆଉ।
ଭଙ୍ଗା ଘର କୋଉ କାଳେ ଘର ହବ?
ଘର ହେଇନି ଏବେ, ଆଗକୁ ହବ।
ଆରମ୍ଭ ହବ ଏ ବର୍ଷ।
ଇଏ ଖାଉନ, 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 ଖାଅ ବା, ବନ୍ଦ କାହିଁ କରୁଛ?
ଭୋକ ହେଲାଣି, ଖାଇଲୁ ନା କଣ? ମୁଁ କେତେ ବାଟରୁ ଆସିଲି, 10 କିଲୋମିଟର ଦୂରରୁ।
ହଉ, ପାଣି ପାଣି ଝିଅ, ପାଣି ଦିଏ, ପାଣି ଦିଏ।
ପାଣି ପାଣି। ନା ନା, ମୋ ପାଣି ଏବେ ଦରକାର ନାହିଁ, ଖାଇସାରେ।
କାଶ ହବ, ପିଇଦିଅ।
ଆଉ କାଲି ଆମର ହରିହାଟ ବି ଅଛି, ଯଜ୍ଞ ପୂଜା ହଉଛି, ତ ତାକୁ ବି ଆମେ ଦେଖେଇବୁ।
କାଳିଆ ଠାକୁରଙ୍କ ନାଁ କହୁନୁ।
ଜଗନ୍ନାଥ ମନ୍ଦିରରେ ହବ।
ଆରେ ମୁଁ କଣ
ଆମ ଗାଁରେ ଜଗନ୍ନାଥ ଠାକୁର ଅଛନ୍ତି, ସେଇଠି କାଲି, ଆସନ୍ତା କାଲି ହରିହାଟ ହବ। ଆଉ ଆପଣମାନେ ଦେଖିବେ ଆମ ଗାଁରେ କିଭଳି ଭାବରେ ହରିହାଟ ହଉଛି। ଦେଖିଲା ପରେ ଆପଣମାନେ ଜାଣିପାରିବେ ପ୍ରକୃତରେ କଣ କଣ ସବୁ ଆମ ଗାଁରେ ହୁଏ। ଆଉ ବେଶୀ କିଛି କହିବେନି, ମୁଁ ବହି ବୋଲିବି ନା ନାହିଁ?
ଆଉ ଆଡ୍ରେସ୍ ଫାଡ୍ରେସ୍ କଣ କହୁନୁ? ନା ନା, ଆଡ୍ରେସ୍ କେମିତି କହିବି?
ଆମ ଝିଅ ଖାଲି ହସୁଛନ୍ତି। ଆମ ଝିଅ ଏବେ ନୁହଁ ନା, ଜାଣିପାରୁନାହାନ୍ତି।
ଏଇ।
ଆମ ଝିଅ ଛୁଆ, ଆମ ମୋ ନଣନ୍ଦ ନୁହଁ ତ, ମୋ ଝିଅ।
ବୋଉ ତାର ଏଇ ନଡ଼ିଆ ଛଡ଼ଉଛି।
ବୁଢୀ ହେଇଗଲାଣି ମାନେ।
ବୋଉ ତାର ଏଇ ନଡ଼ିଆ ଛଡ଼ଉଛି। ବୋଉ ତୁ ଯାଉନୁ।
ଚିନ୍ତାରେ ଗଲେ।
ବୋଉ ତୁ ଯାଉନୁ, ଆମେ ନଡ଼ିଆ ଛଡ଼େଇ ଦଉ, ତୁ ଯା।
ଇଏ ମୋ ଶାଶୁ, ଶାଶୁ ନୁହଁ ତ ମା। ଆଉ
ଏଇଠି ଦେଖ, ଭାଇ କାହାକୁ ଆଣିକି ଆସିଲେଣି। ଏ ଗୋଟେ ଚୁଆଁ ଭଉଣୀ ଆମର, ସବୁଠାରୁ ଛୋଟ, ଭାଉଜଙ୍କର ନଣନ୍ଦ।
ଏ ଚୁଇଁଟା, ଚୁଇଁ, ଚୁଇଁରେ ଚୁଇଁ, ତମେ ମୋ ନଣନ୍ଦ।
ତା ମୁହଁ ଟିକେ ଦେଖା, ତା ମୁହଁ ଦେଖ, ଦେଖ, ଇଏ କି ଇଏ ସେପଟ ଘରକୁ ପଣା ପ୍ରସ୍ତୁତ ହବ। ସେପଟ ଘରେ ଭାଉଜ ଚାଲିଛନ୍ତି ଆଗରେ।
ଆଗ ଟିକେ କବାଟ ଖୋଲି ଦେଇଛନ୍ତି, ବାସ୍, ଦେଖିଲାବେଳକୁ କିଛି କରିନଥିଲି।
ଏପଟ ହଉଛି ଆମର ଆଉ ଗୋଟେ ଘର। ଏଇଠି ପଣା ପ୍ରସ୍ତୁତ ହବ। ନଗର ଆସିବ, ଠାକୁର ଆସିବେ ପଣା ପିଇକିରି।
ଛାଡ଼ିକି ଯା।
ପଦ୍ମ ପଳାସ ନୟନ ଘେନ ମରାଣି ବେଦନା, ପଦ୍ମ ପଳାସ ନୟନ ଘେନ ମରାଣି ବେଦନା, କରମ ପରି ପରି ସେବିବି ପଦ ପରି ପରି ସେବିବି ପଦ ତୁମରି।
ଅଧିକା ପାଣି ହବନି, ଚିନି ଆଉ ଦିଅ। ଖାଲି ନଡ଼ିଆ, କଦଳୀ, ବେଲ।
ଆଉ କିଛି ପଡୁନି?
ନା, ଆଉ କିଛି ପଡୁନି। ଭାଙ୍ଗ କିଛି ନାହିଁ। ନା, ଭାଙ୍ଗ ପଡ଼ିନି। ନା, ଭାଙ୍ଗ ପଡ଼ିନି ବା।
ନା, ଆମର ସାଧା, ଆମେ ଭାଙ୍ଗ।
ସେ ଗାଁ ପୁଅ କେଉଁଠୁ ଆଇଲା, କେମିତି ଆଇଲା, କେଉଁ ଧାମକୁ ଆଇଲା? ଆଚ୍ଛା, ଆଗେ ଦେଖିବା ଗାଁ ପୁଅ ସେ କେମିତି ଆଇଲା। ଟିକେ ନନା, ତମ ଉପରେ ତ ସମସ୍ତଙ୍କ ମାର୍କେଟ ଥିଲା। ସଚିର ପୁଅ ସେ କେମିତି ଆଇଲା ଏଠି?
କେମିତି ଆଇଲା? ନଗର ଚାଲି ଚାଲିକିନା ଆସିଲା।
ଚାଲି ଚାଲି ଆସିଲା। ନନା, ସମସ୍ତେ ମୋ ଲୋକ ଥିଲେ ବି କାହାକୁ କହିନି। ଆପଣଙ୍କ ଭାଇ 10 ବର୍ଷର ତଳର କଥା ମତେ କହିକିନି ପଠେଇଛି ତମକୁ। ସଚିନନ୍ଦନ କେମିତି ଆସୁଛନ୍ତି ଦେଖ। ଆଁ?